दूध का दूध पानी का पानी हो जाएगा। ଏସପି ସରବଣା ବିବେକ ଯେତେବେଳେ ପ୍ରେସମିଟ କରୁଥିଲେ, କେତେ ଥର ଛେପ ଢୋକିଛନ୍ତି ଆପଣ? ସାଧାରଣ ଲୋକ ଛେପ ଢୋକି ଢୋକିକି ସ୍କ୍ରିପ୍ଟ ପଢୁଥିଲେ। କୋଉ ସ୍କ୍ରିପ୍ଟ? ଯୋଉ ସ୍କ୍ରିପ୍ଟ ଭାରତୀୟ ଜନତା ପାର୍ଟି ଲେଖିକି ଦେଇଛି। ଆଜ୍ଞା ସରବଣା ବିବେକ, ଆପଣ କାହିଁ ଛୁଟିରେ ଯାଇଥିଲେ? ଆପଣ କଣ ଜାଣିନଥିଲେ ଦକ୍ଷିଣ ଓଡ଼ିଶାର ଗଣପର୍ବ ହଉଛି କୁମାର ଉତ୍ସବ, ଗଜଲକ୍ଷ୍ମୀ ପୂଜା? କାହିଁ ଆପଣ ସେଦିନ ଛୁଟିରେ ଯାଇଥିଲେ? କାହିଁକି ଆପଣଙ୍କର ସେ ଲୋକାଲ ଆଇଆଇସି ମଧ୍ୟ ସେଦିନ ଛୁଟିରେ ଯାଇଥିଲେ? କୁଆଡେ ଗଲା ସିସିଟିଭି ଫୁଟେଜ? ରେକି କରିବାର ସିସିଟିଭି ଫୁଟେଜ ତ ଆମେ ଦେଖୁଛେ, କିନ୍ତୁ ସେଦିନର ସିସିଟିଭି ଫୁଟେଜ କୁଆଡେ ଗଲା? ଆପଣ କେତେବେଳେ ଗପ କହିଲେଣି କଣ ନା ଆମେ ରିଭଲଭର ପାଇଲୁ ପୁରୀରୁ, କେତେବେଳେ କହିଲେଣି ଶୀତଳାପଲ୍ଲୀରୁ, କେତେବେଳେ ଆପଣ କେମିତି ଜାଣିଲେ? ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା? ଆପଣ କେମିତି ଜାଣିଲେ ଯେ ବାଇ ଇଲେକ୍ସନ କେସ୍ ଡିଗ୍ରୀ ହବ, ତାପରେ ବିକ୍ରମ ପଣ୍ଡା ଲଢିବେ, ତାପରେ ସିଏ ଏମଏଲଏ ହେବେ, ତାପରେ ପୁଣି ସେ ପିଣ୍ଟୁ ବାବୁ ଯେ ସିଏ ମେୟର ହେବେ? ସ୍ୱପ୍ନ ଦେଖୁଥିଲେ ଆପଣ, ସ୍ୱପ୍ନ ଦେଖୁଥିଲେ। ଆପଣଙ୍କୁ କିଏ ଅଧିକାର ଦେଲା? ଯୋଉ ଜିନିଷ ଜୁଡିସିଆଲ ମାନେ ଇଏ ଭିତରେ ଅଛି, ଆପଣଙ୍କୁ ଜୁଡିସିଆଲ ଇନକ୍ୱାରି ସରିନି କିମ୍ବା ଆପଣ କେସ୍ ସରିନି, ମ୍ୟାଟର ସବଜୁଡିସିଆସ ଅଛି, ଆପଣ କେମିତି ଆସିକି କହିଲେ କିଏ ଜିତିବ କିଏ ହାରିବ? ଆପଣ ଜଣେ ଲ ଜାଣିଛନ୍ତି ପୁରା, କାନୁନ ଆଇନ କାନୁନ ଜାଣିଛନ୍ତି, ଆପଣଙ୍କର ଏଇ ସମ୍ମାନ ଆଇନକୁ? ଇଏ ଯୋଉ କଥା କହିକିନା ଆପଣ ସରକାରଙ୍କର ହାତ ବାରିସି ସାଜିକି ବିକ୍ରମ ପଣ୍ଡାଙ୍କୁ ଆପଣ ଆରେଷ୍ଟ କରିଛନ୍ତି, ଗୋଟିଏ ମଧ୍ୟ ତଥ୍ୟ ପ୍ରମାଣ ଦେଇପାରିନାହାନ୍ତି। ଜଣା ପଡୁଛି କିଭଳି ଭାବରେ ହୀନ ଚକ୍ରାନ୍ତ ଭାରତୀୟ ଜନତା ପାର୍ଟିର। ସତ୍ୟେନ୍ଦ୍ର ଜୈନ ଆପଣ ଦେଖିଥିବେ, ସତ୍ୟେନ୍ଦ୍ର ଜୈନ ଆପର ଯିଏ ଥିଲେ ମାନେ ବିଧାୟକ, ତାଙ୍କୁ 2 ବର୍ଷ କାଳ ଜେଲରେ ରଖାହେଲା ନିର୍ବାଚନ ଥିଲା ବୋଲିକି, କିନ୍ତୁ ମାନ୍ୟବର କୋର୍ଟ ସେଠି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। ଏଇ ହଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର। ଏଇଠି ମଧ୍ୟ ସେଇଆ କରୁଛନ୍ତି, ଯୁଆଡେ ଯିବେ ଆକ୍ରୋଶମୂଳକ ଭାବେ ରାଜନୀତି ଆରମ୍ଭ କରିବେ। ଆମର ଦାବି ଗୋଟେ ସିଟିଂ ଜଜ୍ ଦ୍ୱାରା ଜୁଡିସିଆଲ ଇନକ୍ୱାରି କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ। दूध का दूध पानी का पानी हो जाएगा। ଆଜ୍ଞା ଦେଖନ୍ତୁ, ଏନ୍ ଡମ୍ବରୁଧର ରେଡ୍ଡି ଗୋଟେ ଚିଠି ଲେଖିଥିଲେ ଆଜ୍ଞା ଯେ ଏଠି ମନ୍ତ୍ରୀ ବିଭୂତି ଜେନା ତା ଦେହରେ ସମ୍ପୃକ୍ତି ତାଙ୍କର କୋଉଠି ନା କୋଉଠି ଅଛି ଏବଂ ବିଭୂତି ଜେନାଙ୍କୁ ଆଗେ କାଉନସିଲ ଅଫ ମିନିଷ୍ଟରରୁ ହଟାଯାଉ। ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲେଖିଥିଲେ ତଦନ୍ତ ନିରପେକ୍ଷ କରିବା ପାଇଁ ତାଙ୍କୁ ହଟାଯାଉ। ହଟେଇଥିଲେ କି? ତଦନ୍ତ ନିରପେକ୍ଷ କରିଛନ୍ତି କି? ଆସିକି କଣ କଲେ? ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭାବେ ସ୍କ୍ରିପ୍ଟ ପଢୁଥିଲେ।